ଦୋକାନ ଗ୍ରାହକକୁ ମାଡ଼ ମାରି ଲହୁଲୁହାଣ କଲେ ଦୁଇ ଯୁବକ। ସିସିଟିଭିରେ ମାଡ଼ ମାରିବା ଭିଡ଼ିଓ କଏଦ। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ମହୀଧରପୁର ଫାଣ୍ଡି ଅନ୍ତର୍ଗତ ତଳମୂଳ କଲେଜ ସାମ୍ନା ପାନ ଦୋକାନ ନିକଟରେ ଆଜି ଦିନ 2:30 ସମୟରେ ଦୁଇ ଜଣ ଯୁବକ ମିଶି ଜଣେ ଯୁବକଙ୍କୁ ନିସ୍ତୁକ ମାଡ଼ ମାରି କାଚ ବୋତଲରେ ଆଖିକୁ ଛେଚି ଦେଇ ଲହୁ ଲୁହାଣ କରିଥିଲେ। ସୂଚନା ଅନୁଯାୟୀ, ତଳମୂଳ ପାଟଣା ଗ୍ରାମର ଆସିସ କୁମାର ସାହୁ ଆଜି ଚାଷ ଜମିରେ ପାଣି ମଡ଼ାଇ ଘରକୁ ବାହାରିଥିଲେ। ତଳମୂଳ କଲେଜ ନିକଟରେ ଏକ ପାନ ଦୋକାନରୁ ଗାଧୋଇବା ପାଇଁ ତେଲ ସାବୁନ କିଣିବା ପାଇଁ ଯାଇଥିଲେ। ଦୋକାନୀ ରବି ସାହୁକୁ ତେଲ ସାବୁନ ମାଗିଥିଲେ, କିନ୍ତୁ ସେହି ସ୍ଥାନରେ ଉପସ୍ଥିତ ଥିବା କଲେଜ ନିକଟସ୍ଥ ମର୍ଯ୍ୟାଦାପୁର ଗ୍ରାମର ନାହାଲ ସାହୁ ଓ ରାମ ସାହୁ ଉଭୟ କୌଣସି ଦୋକାନ ଜିନିଷ ଏଠାରୁ ଦିଆଯିବ ନାହିଁ ବୋଲି କହିଥିଲେ। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଉଚ୍ଚ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଉଭୟ ଯୁବକ ନିସ୍ତୁକ ମାଡ଼ ମାରିବା ସହିତ କାଚ ବୋତଲରେ ଆକ୍ରମଣ କରି ଆସିସଙ୍କର ଆଖିକୁ ଛେଚି ଦେବା ସହ ମାଡ଼ ମାରିଥିଲେ। ଦୋକାନୀ ଓ ସ୍ଥାନୀୟ ଲୋକମାନେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ଗୁରୁତର ଅବସ୍ଥାରେ ଆହତ ଆସିସ ବଅଁରପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ଏନେଇ ପରିବାର ପକ୍ଷରୁ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।